କେନ୍ଦ୍ରାପଡ଼ା ଜଣେ ଫାଷ୍ଟଟ୍ରାକ୍ ଅଢ଼ କୋର୍ଟର ଅତିରିକ୍ତ ଜିଲ୍ଲା ଜଜ୍ ତ୍ରିବିକ୍ରମ କେଶରୀ ଡିନେରା 10 ବର୍ଷ ଜେଲ୍ ଦଣ୍ଡାଦେଶ ସହ 31,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଟାଉନ୍ ଥାନା ଅନ୍ତର୍ଗତ ଚକଡ଼ା ଗ୍ରାମର ଜୈନିକ ମହିଳା ଗତ 2019 ମସିହା ଜୁନ୍ ମାସ 16 ତାରିଖ ରାତ୍ର 8 ଘଟିକା ସମୟରେ ତାଙ୍କର ଘରେ ଶୋଇଥିବା ବେଳେ ସେ ଗ୍ରାମର ଗୁଣନିଧି ମଲ୍ଲିକ ଓରଫ ପାତିଆ ମହିଳାଙ୍କ ପୁତ୍ର ଏବଂ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରେ ପ୍ରବେଶ କରି ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ତେବେ ମହିଳା ଚିତ୍କାର କରିବାରୁ ସେ ମହିଳାଙ୍କ ପାଟିରେ ଗାମୁଛା ପୂରାଇ ମୁହଁକୁ ବିଧା ଚାପୁଡ଼ା ମାରିଥିଲେ। ଯଦି ବେଶୀ ପାଟି କରିବୁ, ତତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଗ୍ରାମର କିଛି ଲୋକ ଆସିଯିବାରୁ ଅଭିଯୁକ୍ତ ସେଠାରୁ ଦୌଡ଼ି ପଳାଇଯାଇଥିଲା। କିନ୍ତୁ ଏ ସମ୍ପର୍କରେ ପୀଡ଼ିତା ମହିଳାଙ୍କର ସ୍ୱାମୀ ରମେଶ ମଳିକ ଲିଖିତ ଅଭିଯୋଗକୁ ଭିତ୍ତି କରି ଟାଉନ୍ ଥାନାରେ 105/19ରେ ଆଇପିସିର 450, 323 ଓ 376ରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ପୋଲିସ କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ କରିବା ପରେ ଏସ୍ଟି କେସ୍ ନମ୍ବର 4/2022ରେ ମାମଲାର ଶୁଣାଣି ଚାଲିଥିବା ସେ ମାମଲାର ବିଚାର କରି 12 ଜଣ ସାକ୍ଷୀଙ୍କୁ ଭିତ୍ତି କରି ଅଭିଯୁକ୍ତ ଗୁଣନିଧି ମଲ୍ଲିକ ଓରଫ ପାତିଆକୁ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିବା ସହିତ 31,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦାୟ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ସଞ୍ଜୟ କୁମାର ଜେନା କୋର୍ଟରେ ମକଦ୍ଦମା ପରିଚାଳନା କରିଥିଲେ।
ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା।
କ'ଣ ଥିଲା ଆଜି କନଭିକ୍ସନ୍ ଥିଲା?
ଆଜି କନଭିକ୍ସନ୍ ହେଇଛି ଗୋଟେ ରେପ୍ କେସ୍ରେ। 16/6/2019 ମସିହା ରାତି 8ଟା ବେଳ ସମୟରେ ଯିଏ ଭିକ୍ଟିମ୍ ଥିଲେ, ତାଙ୍କ ଘରେ ସେ ଜଣେ ଏଜେଡ଼ ଆବାଉଟ୍ 50 ଇୟର୍ସ ଜଣେ ବୃଦ୍ଧା ଲୋକ, ସେ ଘରେ ଶୋଇଥିବା ସମୟରେ ମୁଦାଲା, ତାର ଆଜି ପାତିଆ ଆଲିଆସ୍ ଗୁଣନିଧି ମଲ୍ଲିକ, ସେ ତାର ପିଲା ପୁଅ ଏବଂ ତାର ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ତା ଘରେ ରାତିରେ କବାଟ ବାଡ଼େଇ ତା ଘରକୁ ପଶି ତାକୁ ଜୋର ଜବରଦସ୍ତ ତାକୁ ବଳାତ୍କାର କରିଥିଲା ଏବଂ ତାକୁ ତା ସହିତ ଦୁଷ୍କର୍ମ କରିଥିଲା। ସେ ଯେତେବେଳେ ଚିତ୍କାର କରିଥିଲା, ତା ପାଟିରେ ଗାମୁଛା ଦେଇଥିଲା ଏବଂ ତାକୁ ବିଧା ଚାପୁଡ଼ା ତାକୁ ମାରିକି କହିଲା, ଯଦି ଏ ବିଷୟରେ କେଉଁଠି ଜଣେଇବୁ, ତତେ ଜୀବନରୁ ମାରିକି ମୁଁ ଶେଷ କରିଦେବି, ଧମକ ମଧ୍ୟ ଦେଇଥିଲା। ତାକୁ ଆଜି ମାନ୍ୟବର ଅଦାଲତ ବିଚାର କରାଯାଇଥିଲା। 12 ଜଣ ସାକ୍ଷୀକୁ ଭିତ୍ତି କରି ଆଜି ମୁଦାଲା ପାତିଆକୁ ଆଜି 10 ବର୍ଷ ଜେଲ ଦଣ୍ଡ କରିଛନ୍ତି ଏବଂ 31,000 ଟଙ୍କା ଜୋରିମାନା କରିଛନ୍ତି। ଯଦି 31,000 ଟଙ୍କା ନ ଦେଇପାରେ, ଅନାଦାୟ ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।